ଚାମେଲି ଓଝାଙ୍କୁ ମିଳିଲା ଜାମିନ୍। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ୍ ପ୍ରଦାନ କଲେ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ହୋଇଥିବା ଚାମେଲିଙ୍କୁ ଏସ୍ଡିଜିଏମ୍ କୋର୍ଟ ଜାମିନ୍ ପ୍ରଦାନ କରିଛନ୍ତି। 30,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ଏହି ଜାମିନ୍ ଦେଇଛନ୍ତି କୋର୍ଟ। ଗତ 13 ତାରିଖରୁ ଗିରଫ ପରଠୁ ଦେହ ଅସୁସ୍ଥ ପାଇଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସକୁ ଆକ୍ରମଣ ମାମଲାରେ ଚାମେଲି ଓଝାଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ସରପଞ୍ଚଙ୍କର ବାପା ନିରଞ୍ଜନ ଓଝାଙ୍କ ଏତଲା ଆଧାରରେ ମହାକାଳପଡ଼ା ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ସେ ଅଭିଯୋଗ କରିଛନ୍ତି, 11 ତାରିଖରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆକ୍ରମଣ ଖବର ପାଇ ଗାଁ ଲୋକଙ୍କୁ ନେଇ ବ୍ଲକ ଯାଇଥିଲେ। ବିପକ୍ଷ ଗୋଷ୍ଠୀ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଟିକେ ସୂଚନା ଦିଅନ୍ତୁ ଯେ ଜାମିନ ଯଦିଓ ଚାମେଲି ଓଝାଙ୍କୁ ମିଳିଯାଇଛି, କିନ୍ତୁ କଣ ଚାମେଲି ଓଝାଙ୍କ ଅଡୁଆ ଆଗକୁ ବଢିପାରେ କି? ଏବଂ ତାଙ୍କର ପରିବାର ତରଫରୁ ବି ଥାନାରେ ଗୋଟିଏ ଏତଲା ବା ମାମଲା ଦିଆଯାଇଛି, କଣ ସେ ମାମଲା, କଣ ଏ ଦିଗକୁ ଆପଣ ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ବ୍ଲକ ପ୍ରଶାସନ ଆଉ ତିଖିରି ସରପଞ୍ଚ ଚାମେଲି ଓଝାଙ୍କର ମାମଲା ଆଜି 6 ଦିନରେ ପହଞ୍ଚିଛି, 6 ଦିନ 7 ଦିନ ହେଲାଣି। ତାପରେ ଆପଣ ଦେଖିପାରୁଥିବେ, କାଲି ତାଙ୍କୁ ଯେତେବେଳେ ଗତକାଲି ରାତିରେ ତାଙ୍କୁ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ ମିଳିଛି ଯେ ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ, କୌଣସି ମତେ ପ୍ରଭାବିତ କରିବେ ନାହିଁ, ପୋଲିସକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ, ଏଭଳି ଅପରାଧ ପୁନରାବୃତ୍ତି କରିବେ ନାହିଁ। ଏଇ ଯୋଉ ତିନୋଟି ସର୍ତ୍ତ ଅଛି, ତା ସହିତ 2 ଜଣ ଜାମିନଦାର, 30,000 ଟଙ୍କା ମଧ୍ୟ ରଖାଯାଇଛି। ଆଉ ତାଙ୍କର ଦେହ ଯୋଉଠି ଅସୁସ୍ଥ ଅଛି, ତାଙ୍କର ଯିଏକି ଆଡଭୋକେଟ କହିଛନ୍ତି ଦେହ ସୁସ୍ଥ ହେଲା ପରେ ସେ ଯାଇକରି ମେଡିକାଲରୁ ଘରକୁ ଯିବେ। କିନ୍ତୁ ଅନ୍ୟପଟରେ ତାଙ୍କ ବାପା ମଧ୍ୟ ଗୋଟେ 11 ତାରିଖର ଘଟଣାକୁ ନେଇକରି ଯେତେବେଳେ ସେ ଖବର ପାଇଲେ ତାଙ୍କ ଝିଅକୁ ଏମିତି ଦୁର୍ବ୍ୟବହାର କରାଯାଉଛି, ଏମିତି ତାଙ୍କ ମୋବାଇଲ ଛଡାଯାଉଛି, ତାଙ୍କୁ ଗାଳିଗୁଲଜ କରାଯାଉଛି, ତାଙ୍କୁ ଅତ୍ୟାଚାର କରାଯାଉଛି, ଖବର ପାଇକରି 11 ଦିନରେ ବ୍ଲକ ପରିସରରେ ପହଞ୍ଚିଲେ। ତାଙ୍କୁ ନେଇକରି ବିଭିନ୍ନ ଗୋଷ୍ଠୀର ଯେତେବେଳେ ବିପକ୍ଷ ଗୋଷ୍ଠୀର ଲୋକମାନେ ତାଙ୍କୁ ଆକ୍ରମଣ କରିବା ସହିତ ସେମାନଙ୍କୁ ମାରିଦେବା ପାଇଁ ସୁଚିନ୍ତିତ ଯୋଜନା ହୋଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏକଥା ଆମେ କହୁନୁ, ଯାହା ମହାକାଳପଡ଼ା ଥାନାରେ ସେ ଅଭିଯୋଗ କରିଛନ୍ତି। ଯେତେବେଳେ ଏହାକୁ ନେଇକରି ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ତାଙ୍କର ଗୋଟିଏ ମାମଲାରେ ଯେତେବେଳେ ଚାମେଲି ଓଝାଙ୍କର ଗୋଟିଏ ମାମଲାରେ ଜାମିନ ହୋଇଛି, ଆଉ ଗୋଟିଏ ମାମଲା ବର୍ତ୍ତମାନ ବିଡିଓଙ୍କ ମାମଲା ବର୍ତ୍ତମାନ ଆସିନାହିଁ। ବିଡିଓ ମଧ୍ୟ ଏପର୍ଯ୍ୟନ୍ତ କେହି ମୁହଁ ଖୋଲି ନାହାନ୍ତି। ଅପରପକ୍ଷରେ ଦେଖିବେ, ଆଜି ଏ ଘଟଣାକୁ ନେଇକରି ଯୁବ କଂଗ୍ରେସ ପକ୍ଷରୁ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ, ତାଙ୍କ ବର୍ତ୍ତମାନ ସେ ନୂଆ ବସଷ୍ଟାଣ୍ଡ ଠାରୁ ପଟୁଆରେ ବାହାରିକିରି ବିଭିନ୍ନ ନାରାବାଜି ଦେଇକରି ସେମାନେ ତାଙ୍କର 10:30ରୁ କାର୍ଯ୍ୟକ୍ରମ ରଖିଛନ୍ତି। ତାଙ୍କର ଯୁବ କଂଗ୍ରେସ ସେମାନେ ନ୍ୟାୟ ଅନ୍ୟାୟ ପ୍ରତିବାଦରେ, ଆଉ ଯେତେବେଳେ ଚାମେଲି ଓଝାଙ୍କୁ ନ୍ୟାୟ, ଅମାନୁଷିକ ଆକ୍ରମଣ, ଅପରପକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ସେ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଘେରାଉ କରିବ। ଏ ଘଟଣାକୁ ଆପଣ ଦେଖିବେ, ଇଏ ଗୋଟେ ଛୋଟିଆ ଘଟଣା ନୁହେଁ। ଏଇ ଘଟଣା ଯେମିତି ଖେଳରୁ ମହାଭାରତ। ମୋବାଇଲ ଛଡାକୁ ନେଇକରି ଆଜି 7 ଦିନ ହେଲା କେନ୍ଦ୍ରାପଡ଼ା ସହର କାହିଁ କେନ୍ଦ୍ରାପଡ଼ା ଅଞ୍ଚଳ ପୁରା ଚର୍ଚ୍ଚାରେ ଅଛି ସାରା ରାଜ୍ୟ ରାଜନୀତିରେ। କିନ୍ତୁ ଏ ଘଟଣାକୁ ଦେଖିଲେ ଗୋଟେ ଯେତେବେଳେ ଜନପ୍ରତିନିଧି କୌଣସି ଘଟଣାକୁ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ କଣ୍ଠରୋଧ କରାଯାଉଛି, ତାଙ୍କୁ କିଭଳି ଛଡାଯାଉଛି ମୋବାଇଲ। କିନ୍ତୁ ବିଗତ ଦିନରେ ଆମେ ଦେଖିଛୁ ଏ ମହାକାଳପଡ଼ା ବ୍ଲକ ହଉଛି ସମ୍ବେଦନଶୀଳ ବ୍ଲକ। ଏଠି ଆପଣ ଦେଖିବେ ବହୁତ ବିପକ୍ଷ ସପକ୍ଷ ଗୋଷ୍ଠୀ ମାନଙ୍କ ମଧ୍ୟରେ ଅନେକ କିଛି ସମସ୍ୟା ଉପୁଜିଛି। ତାକୁ ନେଇକରି ବର୍ତ୍ତମାନ ବିପକ୍ଷ ପକ୍ଷରୁ ସପକ୍ଷ ପକ୍ଷରୁ ବର୍ତ୍ତମାନ ପ୍ରେସ ମିଟ୍ କରାଯାଉଛି। ଗୋଟିଏ ପରେ ଗୋଟିଏ ଯେତେବେଳେ ଚାମେଲିଙ୍କ ମୋବାଇଲ ମିଳିଛି, ତା ମଧ୍ୟ ତାଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ମଧ୍ୟ ଭାଇରାଲ କରାଯାଉଛି, ସେଦିନ ଘଟଣା ପରର ଘଟଣା ଭିଡିଓ। ଅନ୍ୟପଟରେ ଆପଣ ଦେଖିବେ ଏ ଘଟଣାକୁ ନେଇ ମାନେ ରାଜ୍ୟ ରାଜନୀତି ଥମୁନି। କେନ୍ଦ୍ରାପଡ଼ାରେ ଗୋଟେ ବାତାବରଣ ଗୋଟେ ସୃଷ୍ଟି ହେଇଛି ଏ ଚାମେଲିଙ୍କୁ ନେଇକରି, ଭିନ୍ନ ବାତାବରଣ ସୃଷ୍ଟି ହେଇଛି ଲୋକମାନଙ୍କ ମନରେ। ସୋସିଆଲ ମିଡିଆରେ ଯାହା ଚାଲିଛି ଆପଣ ଦେଖିବେ, ଟ୍ରୋଲ କଥା କୁହନ୍ତୁ, ବିଭିନ୍ନ ଇଏ କଥା କୁହନ୍ତୁ, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଚାମେଲିଙ୍କୁ ସେ ବିଷୟରେ ବର୍ତ୍ତମାନ ବିଭିନ୍ନ ସାମାଜିକ ସଂଗଠନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ବିଭିନ୍ନ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କୁ ତଦନ୍ତ ଚାଲିଛି। ଜଣକୁ ମଧ୍ୟ ଅଟକ ରଖାଯାଇଛି, ଅଟକ ରଖାଇ ଗିରଫ କରାଯାଇଛି। କିନ୍ତୁ ଏ ଘଟଣା ଯେତେବେଳେ 7 ଦିନ, ଆଜିକୁ 7 ଦିନ ହେଲା, 7 ଦିନରେ ନିଆଁ ଥମିବାର ନାଁ ନଉନି କାହିଁକି? ଯେତେବେଳେ ଗୋଟିଏ ମହିଳା ସରପଞ୍ଚଙ୍କୁ, ଯେତେବେଳେ ଅବିବାହିତ ସରପଞ୍ଚଙ୍କୁ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉଛି, ଅନ୍ୟପଟରେ ବିପକ୍ଷବାଦୀ ତାକୁ ତାଙ୍କର ପ୍ରେସ ରିଲିଜ ଜରିଆରେ କିଭଳି ଭାବରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଅଛି କିଭଳି ତାକୁ ପରିପ୍ରକାଶ କରୁଛନ୍ତି, ଯେ ସ୍ଥାନୀୟ ଯୋଉ ବିପକ୍ଷ ପାର୍ଟିର ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ କଟୁ ସମାଲୋଚନା କରୁଛନ୍ତି। ଏ ଆଲୋଚନା ସମାଲୋଚନା ଭିତରେ ଚାଲିଛି ବର୍ତ୍ତମାନ ଚାମେଲିଙ୍କର ଇଏ ତାଙ୍କ ବାପାଙ୍କ ଅଭିଯୋଗ, ଚାମେଲିଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ କଣ କାର୍ଯ୍ୟାନୁଷ୍ଠାନ ଜଣକୁ ନିଆଯାଇଛି, ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମେ ଅନୌପଚାରିକ ଭାବେ ଶୁଣୁଛୁ। ଯେତେବେଳେ କାଲି ସାଂସଦ ଯିଏକି ଅର୍ଚ୍ଚନ, ପୂର୍ବତନ ସାଂସଦ, ବିଜେପି ନେତ୍ରୀ, 6 ଦିନ ପରେ ପହଞ୍ଚିଥିଲେ ମେଡିକାଲରେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲା ପରେ କାଲି ଗୋଟିଏ ନୂଆ ମୋଡ ମିଳିଛି। ସେ କହିବା କଥା ଯେ ଏ ଘଟଣାରେ ପୋଲିସ ଯାହା କରିଛି ଠିକ କରିନି। ଏ ପୋଲିସ ବ୍ଲକ ପ୍ରଶାସନ କାହିଁକି ମୁହଁ ଖୋଲିନାହାନ୍ତି? ଏ ଘଟଣା ଯେତେବେଳେ ବିଜେପି ପକ୍ଷରୁ ଏ କଥା ଆଲୋଚନା କରାଯାଇଛି, ସେ ମଧ୍ୟ ମୁହଁ ଖୋଲିଛନ୍ତି। ତା ପର ପରେ ମଧ୍ୟ କୌଣସି ପୋଲିସରେ କାର୍ଯ୍ୟକୁ ନେଇକି
ଆଗକୁ ଚାମେଲି ଓଝାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହେଉଛି ଏବଂ ପୋଲିସର ଯୋଉ ଅଭିଯୋଗ ରହିଛି, ଏପଟେ ପୋଲିସ ପାଖରେ ଯୋଉ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ସେ ମାମଲାର କଣ ତଦନ୍ତ କରାଯାଉଛି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।